ରେମୁଣା ବିଧାୟକ ଆଜି ପୂର୍ବାହ୍ନରେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ କସବା ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା 5 ଲକ୍ଷ ଟଙ୍କା ବ୍ୟୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଏହି ଅର୍ଥ ବିନିଯୋଗ ପାଇଁ ଅର୍ଥ ମଞ୍ଜୁର ହୋଇଛି। ପରେ ବିଧାୟକ ଶ୍ରୀ ପରିଡ଼ା ଏଫ୍ଡିଆର୍ ପାଣ୍ଠିରୁ ମିଳିଥିବା ଅନୁଦାନରେ ଅଭିରା ଛକରୁ ଶାନ୍ତିମଣି ଦାସଙ୍କ ଘର ପର୍ଯ୍ୟନ୍ତ ପ୍ରସ୍ତାବିତ କଂକ୍ରିଟ ରାସ୍ତା, ଶାନ୍ତିମଣି ଦାସଙ୍କ ଘରଠାରୁ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଛନ୍ତି। ଏହି ଦୁଇଟି ରାସ୍ତା ପାଇଁ ଯଥାକ୍ରମେ 1,72,000 ଟଙ୍କା ଏବଂ 1,42,000 ଟଙ୍କା ମଞ୍ଜୁର ହୋଇଛି। ସେହିପରି ସଲ୍ଟ ରୋଡ଼ରୁ ମନୋରଞ୍ଜନ ବେହେରାଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ 2 ଲକ୍ଷ ଟଙ୍କା ବିଧାୟକଙ୍କ ଅନାବଦ୍ଧ ପାଣ୍ଠିରୁ ମଞ୍ଜୁର ହୋଇଛି। ଏହି ରାସ୍ତା ନିର୍ମାଣ କାମ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଜୟଦେବ କସବା ଏକ ବଡ଼ ପଞ୍ଚାୟତ ହୋଇଥିବା ବେଳେ ଛଅଟି ୱାର୍ଡ଼ ସମୁଦ୍ର କୂଳରେ ଥିବାରୁ ପଞ୍ଚାୟତର ବିକାଶ ପାଇଁ ବିଧାୟକ ନିଜ ପାରୁ ପର୍ଯ୍ୟନ୍ତ ପାଣ୍ଠି ଯୋଗାଡ଼ କରି ପର୍ଯ୍ୟାୟକ୍ରମେ କାମ ଜାରି ରଖିଛନ୍ତି ବୋଲି ବିଜେଡ଼ି ପଞ୍ଚାୟତ ସଭାପତି ଅମୂଲ୍ୟ ଦାସ କହିଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜେନ୍ଦ୍ର ବେହେରା, ମୁକ୍ତିକାନ୍ତ ଦାସ, ଗଜେନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ସଞ୍ଜୟ ବଳ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ନାୟକ, ଜିଲ୍ଲା ଯୁଗ୍ମ ସମ୍ପାଦକ ଅପୁ ପାତ୍ର, ସଦର ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ତଥା ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଅଲେଖ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପରିଡ଼ା ରାସ୍ତା ସମ୍ପ୍ରସାରଣ ଯୋଜନା ଓ ଜବରଦଖଲ ଉଚ୍ଛେଦ ପ୍ରସ୍ତାବ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 5 ଲକ୍ଷ ଟଙ୍କା ଅନୁଦାନ ଏଇ ଜଗନ୍ନାଥ ମନ୍ଦିରକୁ ମିଳିଥିଲା, ସେଠି ତାଙ୍କର ଲକ୍ଷ୍ମୀ ମନ୍ଦିର ଆଜି ଯେଉଁ ଶୁଭ ଶିଳାନ୍ୟାସ କରାଗଲା। ତତ୍ସହିତ ଜୟଦେବ କସବା ଗ୍ରାମ ପଞ୍ଚାୟତର ତିନି ଗୋଟି ରାସ୍ତାର ଆଜି ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ବିଶେଷ କରି ସଲ୍ଟ ରୋଡ଼ରୁ ଆମର ଅଭିରା ଛକ ଏବଂ ଅଭିରା ଛକରୁ ଶାନ୍ତିମଣିଙ୍କ ଘର ପର୍ଯ୍ୟନ୍ତ, ଶାନ୍ତିମଣି ଘରଠାରୁ ପୁଣି ସ୍କୁଲ ପର୍ଯ୍ୟନ୍ତ, ଏ ତିନିଟି ରାସ୍ତା ଆଜି ଶୁଭ ଶିଳାନ୍ୟାସ କରାଗଲା, ଯାହା ନିଶ୍ଚିତ ଭାବରେ ବହୁ ଦିନର ଯେଉଁ ଜୟଦେବ କସବା ଗ୍ରାମବାସୀମାନଙ୍କର ଯେଉଁ ଦାବି ଥିଲା, ତାଙ୍କର ବହୁ ଦିନର ସମସ୍ୟା ସମାଧାନ ହେଲା। ତା ସହିତ ଆମେ ଯେଉଁ ଧର୍ମୀୟ ଭାବନା ସହିତ ଯେଉଁ ଜଗନ୍ନାଥ ସଂସ୍କୃତିରେ ଆମେ ବିଶ୍ୱାସ କରୁ, ଆମର ଯେଉଁ ପରିଚୟ ହେଉଛି ସାରା ଓଡ଼ିଶାବାସୀଙ୍କର ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମ ପରିଚୟ। ସେଇ ଜଗନ୍ନାଥ ମନ୍ଦିର ଏଠି ବହୁ ପୁରାତନ ମନ୍ଦିର ଜୟଦେବ କସବାରେ। ଏଠାରେ ବିଗତ ଦିନରେ ଆମ ଗାଁ ବିକାଶରେ ଅର୍ଥ ଦିଆଯାଇଥିଲା। ତା ସହିତ ଯେଉଁ ସିଏମ୍ ସ୍ପେଶାଲ ଫଣ୍ଡରୁ ଦିଆଯାଇଥିଲା। ପୁଣି ଆଉ ଥରେ ଆଜି ଯେଉଁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ବା 5T ସଚିବ, ପୁଣି 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା, ଯାହା ଲକ୍ଷ୍ମୀ ମନ୍ଦିର ଆଜି ଶୁଭ ଶିଳାନ୍ୟାସ କରାଗଲା। ତା'ର ଆଜି ଶିଳାନ୍ୟାସ କରିଲି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ତାଙ୍କର ଆଉ କିଛି ଦାବି ଅଛି, ଆଗାମୀ ଦିନରେ ତାକୁ କେମିତି ପୂରଣ କରିବା ସେ ଦିଗରେ ମୁଁ ନିଶ୍ଚିତ ଭାବରେ ବିଧାୟକ ଭାବରେ ଯତ୍ନବାନ ହେବି।
ଆଜି ମାନ୍ୟବର ବିଧାୟକ ଏଇ ଯେଉଁ ଜୟଦେବ କସବା ଜଗନ୍ନାଥ ମନ୍ଦିର ଭିତରେ ମା ଲକ୍ଷ୍ମୀ ମନ୍ଦିର ହେଉଛି, ଏଇ ଲକ୍ଷ୍ମୀ ମନ୍ଦିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ 5 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ବିଧାୟକ ଆଜି ତାହାକୁ ଶୁଭ ଦେଲେ। ଏତଦ୍ ବ୍ୟତୀତ ଆଉ ତିନି ଗୋଟି ରାସ୍ତା, ସଲ୍ଟ ରୋଡ଼ ଟୁ ମନୋରଞ୍ଜନ ବେହେରା ଭାୟା ମଙ୍ଗଳା ମନ୍ଦିର, ଅଭିରା ଛକ ଏବଂ ଅଭିରା ଛକ ଟୁ ଶାନ୍ତିମଣି ଦାସ ହାଉସ୍ ଘର, ଶାନ୍ତିମଣି ଦାସ ଠାରୁ ଜୟଦେବ କସବା ନୋଡ଼ାଲ ସ୍କୁଲର ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ ଏ ରାସ୍ତାରେ ମଧ୍ୟ ଶିଳାନ୍ୟାସ କରୁଛନ୍ତି। ଗୋଟେ ବଡ଼ ପଞ୍ଚାୟତ, ସମୁଦ୍ର କୂଳରେ ଛଅଟା ୱାର୍ଡ଼, ଟିକରାପଡ଼ା ମଝିରେ ଗୋଟେ ୱାର୍ଡ଼ ଏବଂ କସବାରେ ଛଅଟା ୱାର୍ଡ଼। ଅସରନ୍ତି ଭଣ୍ଡାର, କାମ ସରୁନାହିଁ, ବହୁତ କାମ ବାକି ଅଛି। ବିଧାୟକଙ୍କ ପ୍ରଚେଷ୍ଟାରେ ଯାହାକି ଚାଲିଛି, ବହୁତ ପଞ୍ଚାୟତବାସୀ ଖୁସି ଅଛନ୍ତି, କାରଣ ବିଗତ ଦିନରେ ବାତ୍ୟାସ୍ଥଳୀ କାମ ଚାଲିଛି, ସରିବା ଉପରେ, 5T school ହେଇଯାଇଛି। ଆଗରୁ ଜଗନ୍ନାଥ ମନ୍ଦିର 2 ଲକ୍ଷ ଟଙ୍କା ବିଧାୟକ ଦେଇଥିଲେ। ରାସ୍ତା 9000 ରାସ୍ତା, ସେଠି 12 ଲକ୍ଷ ଟଙ୍କାର କାର୍ଯ୍ୟ ସରିଛି ଏବଂ ଲୁଣିପାହିରେ 4 ଲକ୍ଷ ଟଙ୍କା କାମ ସରିଛି, 2 ଲକ୍ଷ ଟଙ୍କା କାର୍ଯ୍ୟ ହେବ। ଏବେ ବିଧାୟକ 2 ଲକ୍ଷ ଟଙ୍କା ତା ହାତ ପାଟିରୁ ଦେଇଛନ୍ତି, ମଞ୍ଜୁରୀ ଆସିଲେ କାର୍ଯ୍ୟ ଚାଲିବ। ଟିକରାପଡ଼ାରେ ସେ ଦେଇଛନ୍ତି। ମଦରବଳା ମନ୍ଦିରକୁ ବି 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତାରେ ଦିଆଯାଇ ବିଧାୟକ ପ୍ରଚେଷ୍ଟାରେ ଆସିଅଛି, ସେଠି ବି ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ଦିନରେ ପଞ୍ଚାୟତ ସରସୁନ୍ଦର କରିବା ପାଇଁ ବିଧାୟକଙ୍କ ପ୍ରଚେଷ୍ଟା ଜାରି ରହିଛି।
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ନବୀନ ପଟ୍ଟନାୟକ।